ଲଗାଣ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ଘରେ ପାଣି ପଶିବାରୁ ଲୋକେ କଲବଲ। ଭୁବନେଶ୍ୱରରେ ସର୍ବାଧିକ ବର୍ଷା। ସେପଟେ ପଛକୁ ପଛ ଆସୁଛି ଆଉ ଦୁଇ ଲଘୁଚାପ। 17 ଯାଏଁ ପ୍ରବଳ ବର୍ଷା। ଆଜି କଟକ, ମୟୂରଭଞ୍ଜକୁ ଅରେଞ୍ଜ, ବାକି 28 ଜିଲ୍ଲାକୁ ୟେଲୋ ଆଲର୍ଟ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସଫଳତାର ସହ ପରୀକ୍ଷା ହେଲା ବାଲିଷ୍ଟିକ୍ ମିସାଇଲ୍ ଅଗ୍ନି 4। ଅଗ୍ନି 4 ମଧ୍ୟମ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଷ୍ଟ୍ରାଟେଜିକ୍ ଫୋର୍ସ କମାଣ୍ଡ ତତ୍ତ୍ୱାବଧାନରେ କରାଯାଇଥିଲା ପରୀକ୍ଷଣ। ଆଜି ଦିଲ୍ଲୀରେ ଓଡ଼ିଶା ଫୁଡ୍ ପ୍ରୋ 2026। ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ପୁଞ୍ଜି ଆକର୍ଷଣ କରିବା ପାଇଁ ଶିଳ୍ପପତିଙ୍କ ସହ କରିବେ ଆଲୋଚନା। ଓଡ଼ିଶା ସରକାର ଏବଂ ଆସୋଚାମ୍ ମିଳିତ ଭାବେ ଆୟୋଜନ କରୁଛି କାର୍ଯ୍ୟକ୍ରମ। କିଏ ହେବେ ପରବର୍ତ୍ତୀ ପୋଲିସ ଡିଜି? ଆଜି ଦିଲ୍ଲୀରେ ବସିବ ମନୋନୟନ ବୈଠକ। 10 ସୁଦ୍ଧା ଘୋଷଣା ହେବ ନୂଆ ନାଁ। ରେସ୍ରେ ଆଗରେ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ କୁମାର ନାଥ ଏବଂ ଆରପି କୋଚେଙ୍କୁ ନେଇ ମଧ୍ୟ ଚର୍ଚ୍ଚା। 12 ବର୍ଷ ହେବ ଓଡ଼ିଶା ଦେଖିନି ଓଡ଼ିଆ ଡିଜିପି। ଆଜି ଭୁବନେଶ୍ୱରରେ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକ। ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଶିଶୁ ଯତ୍ନ ଓ ଶିକ୍ଷା, ଇସିସିଇ କୌଶଳ ବିକାଶ ଉପରେ ହେବ ଆଲୋଚନା। ସାମିଲ ହେବେ ବ୍ରାଜିଲ, ରୁଷ, ଚୀନ, ଦକ୍ଷିଣ ଆଫ୍ରିକା, ଇଣ୍ଡୋନେସିଆ, ଇରାନର ପ୍ରତିନିଧି। 2013 ଦୁଷ୍କର୍ମ ମାମଲାରେ ତରୁଣ ତେଜପାଲକୁ 10 ବର୍ଷ ଜେଲ୍ ସଜା ଶୁଣାଇଛନ୍ତି ବମ୍ବେ ହାଇକୋର୍ଟ। ସଶ୍ରମ କାରାଦଣ୍ଡ ସହ 10,21,000 ଟଙ୍କା ଜୋରିମାନା। 2 ସପ୍ତାହରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ। ପ୍ରମାଣ ଅଭାବରୁ ନିର୍ଦ୍ଦୋଷ ଘୋଷଣା କରିଥିଲେ ଟ୍ରାଏଲ କୋର୍ଟ।